ବାହୁଡ଼ା ପରଦିନ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଅନୁଷ୍ଠିତ ହୋଇଥାଏ ସୁନାବେଶ। ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ସୁନାବେଶ ଦେଖିବା ପାଇଁ ଯାଇପାରୁନଥିବା ଶ୍ରଦ୍ଧାଳୁମାନେ କିନ୍ତୁ ଜଗନ୍ନାଥ ସଡ଼କ କଡ଼ରେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଅର୍ପଣ କରିଥାନ୍ତି ବାଟଭୋଗ। ଆଉ ଏହି ନିଆରା ବାଟଭୋଗ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି ପୁରୀ ଜିଲ୍ଲା ପିପିଲିରେ।
ଜାତି ବର୍ଣ୍ଣ ନିର୍ବିଶେଷରେ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଛାଡ଼ି ଭକ୍ତ ଗହଣକୁ ଆସିଥାନ୍ତି ମହାପ୍ରଭୁ। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମାଉସୀ ମା ଘରୁ ଫେରିବା ପରେ ତିନି ଠାକୁରଙ୍କର କରାଯାଏ ସୁନାବେଶ। ବିଶ୍ୱାସ ରହିଛି, ସୁନାବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ହେଲେ ପୁରୀ ବଡ଼ଦାଣ୍ଡରେ ସୁନାବେଶ ଦେଖିପାରିନଥିବା ଲୋକେ ବାଟଭୋଗ ଅର୍ପଣ କରିଛନ୍ତି ଜଗନ୍ନାଥ ସଡ଼କରେ। ପିପିଲିର ସିଉଳା ଗୋବିନ୍ଦପୁରରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବାକୁ ଏକାଠି ହୋଇଛନ୍ତି ଶ୍ରଦ୍ଧାଳୁମାନେ। ବିଭିନ୍ନ ଫଳମୂଳ ସହ ଚୂଡ଼ା, ଗୁଡ଼ ଆଦିକୁ ଅର୍ପଣ କରିଛନ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୋହିତ ଏସବୁକୁ ଭୋଗ ଲଗାଇଛନ୍ତି।
କରାଯାଏ। ଯେଉଁମାନେ ଯାଇପାରନ୍ତି ନାହିଁ ଜଗନ୍ନାଥ ମନ୍ଦିରକୁ ଅଥବା ବଡ଼ଦାଣ୍ଡକୁ ରଥଯାତ୍ରା ଦେଖିବାକୁ କି ଭୋଗ ଲାଗି କରିବାକୁ, ସେଇମାନେ ଏଇ ଚାଷୀ କୂଳର ଲୋକମାନେ ଆସିକି ଏଇ ବଡ଼ଦାଣ୍ଡ ଉପରେ ଭୋଗ କରନ୍ତି।
ପୂର୍ବରୁ ପୁରା ଚାଲିଛି ଆମ ପୂର୍ବପୁରୁଷରୁ। ଜଗନ୍ନାଥଙ୍କର ଆଜି ସୁନାବେଶ, ଏଇଟା ବଡ଼ ଏକାଦଶୀ। ତେଣୁକରି ପ୍ରାୟ 7-8 ଖଣ୍ଡ ଗାଁ ଲୋକ ଆସିକି ଏଇଟା ଜଗନ୍ନାଥ ରାସ୍ତା ଯେହେତୁ ବଡ଼ଦାଣ୍ଡକୁ ଲାଗିଛି, ସେହେତୁ ଲୋକଙ୍କର ବିଶ୍ୱାସ ଏଠି ବଡ଼ ଏକାଦଶୀ ଭୋଗ କଲେ ଜଗନ୍ନାଥ ଭୋଗ ପାଆନ୍ତି।
ବାଟଭୋଗ ପରମ୍ପରା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ସୁନାବେଶ ଦିନ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିନଥାନ୍ତି, ସେମାନେ ଏଠାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗି କଲେ ପରିବାର ତଥା ଗ୍ରାମର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବାଟଭୋଗ ଦ୍ୱାରା ଚାଷୀ ଚାଷ କାର୍ଯ୍ୟରେ ସଫଳତା ପାଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
ଏହି ପଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ସଂଯୁକ୍ତ ହୋଇଥିବାରୁ ଏହି ପଥକୁ ସମସ୍ତେ ଜଗନ୍ନାଥ ବୋଲି ମଣିଥାନ୍ତି ଏବଂ ଏହାକୁ ଜଗନ୍ନାଥ ବୋଲି ଭାବି ଏହି ପଥ ଉପରେ ଏହି ଅଞ୍ଚଳର ପାଖାପାଖି ଏହି ପଥକୁ ଲାଗିଥିବା ସଂଲଗ୍ନ ଗ୍ରାମବାସୀମାନେ ନିଜ ବାରିରେ ଯେଉଁ ଫଳମୂଳ ମାନେ ଚାଷ କରିଥାନ୍ତି, ତାଙ୍କୁ ମାନେ ବେତରେ ତିଆରି ହୋଇଥିବା ଗଉଣୀ, ବେତା ଏବଂ ପିତ୍ତଳ ଥାଳିରେ ଭୋଗ ଆଣିଥାନ୍ତି ଏବଂ ସେ ଭୋଗକୁ ସେମାନେ ସେଇ ପୁରୁଣା ପାରମ୍ପରିକ ନୀତି ଅନୁସାରେ ଏଠାରେ ଭୋଗ କରାଯାଇଥାଏ।
ଇଏ ଓଷା ହେଉଛି ଏକା ବଡ଼ ଏକାଦଶୀ, ଉପବାସ କରନ୍ତି, ମାନସିକ ବି ଠାକୁରଙ୍କୁ କରିପାରନ୍ତି। ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ନ ଯାଇପାରନ୍ତି, ସେ ବି ଆସି ଏଠି ଗୁହାରିଆ ପଡ଼ନ୍ତି, ମୁଣ୍ଡିଆ ମାରନ୍ତି, ଭୋଗରାଗ କରନ୍ତି।
ଆଜି ବି ଜଗନ୍ନାଥ ସଡ଼କ କଡ଼ରେ ବାଟଭୋଗ ପରମ୍ପରା ପ୍ରଚଳିତ ହୋଇ ଆସୁଅଛି। ଶହ ଶହ ବର୍ଷ ଧରି ଲୋକମାନଙ୍କ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ହୋଇ ରହିଛି ଏହି ପରମ୍ପରା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।